ସ୍ୱାତି ଗାଁରେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସ୍ୱାତି ଗାଁ ନୟାଗଡ଼ ଜିଲ୍ଲା ବଧିପାଟଣା ଗ୍ରାମକୁ ଯାଇ ସ୍ୱାତି ପରିବାର ସହ ଆଲୋଚନା କରିଛନ୍ତି। ସ୍ୱାତିର ମୃତ୍ୟୁ ଦେହ ପଡ଼ିଥିବା ପୋଖରୀ କୂଳକୁ ଯାଇ ସ୍ଥାନ ପରିଦର୍ଶନ କରିଥିଲେ। ଗାଁ ଲୋକଙ୍କ ସହ ସ୍ୱାତି ମୃତ୍ୟୁ ଘଟଣାକୁ ନେଇ ପଚାରି ବୁଝିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉପେନ୍ଦ୍ର ନାଥ ବଡ଼ଜେନା, ଶିଶୁ ସୁରକ୍ଷା ଅଧିକାରୀ ସତ୍ୟରଞ୍ଜନ ଦାସ, କମିଶନର ସଦସ୍ୟ ଦିବ୍ୟ ଶାଶ୍ୱତୀ, ରଣପୁର ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ତଦନ୍ତ ପରେ ସ୍ୱାତି ମୃତ୍ୟୁର କାରଣ ସ୍ପଷ୍ଟ ହେବ ଏବଂ ସ୍ୱାତି ମୃତ୍ୟୁ ଘଟଣାକୁ ନେଇ କିଛି ଅଲଗା ଲାଗୁଥିବା କହିବା ସହ ସ୍ୱାତି ପରିବାରକୁ ଆନୁଷଙ୍ଗିକ ସାହାଯ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଶ୍ରୀମତୀ ସନ୍ଧ୍ୟାବତୀ।
ଆମେ ତ ନିଶ୍ଚିତ ଭାବରେ PM postmortem ରିପୋର୍ଟକୁ ଇଏ କରିବୁ, ଯାହା ଆମେ ଅନୁସନ୍ଧାନ କରୁଛୁ। ଏଇଟା ତ ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଡିଷ୍ଟାନ୍ସ ଆଉ ସେ ବୟସ ବି ପୁରା ଏକଦମ ଛୋଟ ଛୁଆ, ତେଣୁ ଅଲଗା ପ୍ରକାର ଲାଗୁଛି। ଦେଖାଯାଉ, ଆମର ପୋଷ୍ଟମର୍ଟମ ରିପୋର୍ଟ ହିଁ, ପୋଷ୍ଟମର୍ଟମ ଏବଂ FMT report, ଏ ଦୁଇଟାକୁ ଭିତ୍ତି କରିକି ଯାହା ଆମେ କରିବୁ। ତା ପରିବାର ସହିତ ମଧ୍ୟ ଆଲୋଚନା କରିଛୁ। ଆମେ ମଧ୍ୟ ଯାହା କହିବା କଥା ଏସ୍ପିଙ୍କୁ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେବୁ। ତା ସହିତ ସେ ପରିବାରକୁ କ'ଣ ସହାୟତା ଦିଆଯାଇପାରିବ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ଇମିଡ଼ିଏଟ୍ ତାଙ୍କର ରେଡ଼୍ କ୍ରସ୍ ଫଣ୍ଡରୁ ମଧ୍ୟ କଲେକ୍ଟରଙ୍କୁ କହିବୁ ସହାୟତା ଦେବା ପାଇଁ। ଆଉ ଯଦି ତ ଇଏ କେସ୍ ଥିବ, ଡ୍ରାଉନିଂ କେସ୍ ଥିବ, ତାଙ୍କର ଏକ୍ସଗ୍ରାସିଆ ବି ଆମେ ସାଙ୍ଗେ ସାଙ୍ଗେ ରେକମେଣ୍ଡ କରିବୁ ଇମିଡ଼ିଏଟ୍ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଆଉ ଏକଦମ ଛୋଟ ଛୁଆ, ଆଉ ସେ ଯଦି ଏଇଭଳି ଟିକେ ଅସମ୍ଭବ ବି ଲାଗୁଛି, କେମିତି ଏତେ ବାଟ ଗଲା ଆଉ ସେଠି ପୋଖରୀରେ ହେଉଛି ବୁଡ଼ିଲା, ସେଇଟା ବି ଟିକେ ଲାଗୁଛି, ଅଲଗା ଅଲଗା ଲାଗୁଛି ଡିଷ୍ଟାନ୍ସ ଦୃଷ୍ଟିରୁ, କାହିଁକିନା ଯଦି ପାଖରେ ଗାଡ଼ିଆଟା ହେଇଥାନ୍ତା ଅଲଗା କଥା। ତଥାପି ଅନୁସନ୍ଧାନରୁ ଜଣାପଡ଼ିବ, ରିପୋର୍ଟରୁ।
ରଣପୁର ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବଧିପାଟଣା ଗ୍ରାମର ସଞ୍ଜୟ କୁମାର ସାହୁଙ୍କ 3 ବର୍ଷର ଶିଶୁକନ୍ୟା ହରପ୍ରିୟା ସାହୁ ଔରଫ ସ୍ୱାତି ନିଖୋଜ ହୋଇଥିଲା। 5 ଦିନ ଗାଁର ଏକ ପରିତ୍ୟକ୍ତ ପୋଖରୀରୁ ସ୍ୱାତିର ମୃତଦେହ ମିଳିଥିଲା। ସ୍ୱାତିକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କଥା ଏକଦମ ମିଛ। ପିଲା ଆମର ଶୁକ୍ରବାର ଦିନ 2:30ରୁ ହଜିଲାଣି। 2:30ରୁ ତାକୁ ନେଇକି କିଏ କିଡ଼ନାପ୍ କରି ରଖିଛି ବୋଲି ଆମର ପୁରା ସନ୍ଦେହ। ପାଣିରେ ବୁଡ଼ିଥାନ୍ତା ଯଦି କ'ଣ 4 ଦିନ ପରେ ଗୋଟେ ଛୋଟିଆ ଶିଶୁ ବାହାରିଥାନ୍ତା ପାଣିରୁ କି? ଯେଉଁଦିନ ପିଲା ବୁଡ଼ିବାର 4 ଦିନ ହେଇଛି, ସେଇଦିନ ଗାଁ ଲୋକମାନେ ବସିକି ମିଟିଂ କରିବାକୁ ଚାହୁଁଥିଲେ। ଗାଁରେ ବସିକିରି ମିଟିଂ କଲେ। କରିବା ସମୟରେ ସେଇ ରାତିରେ ଜଣେ କିଏ କହିଲା କି ଚୋର ବସିଛି, ଚୋର ବସିଛି କହିକି, ତା ବାଇକ୍ର ନମ୍ବର ଫମ୍ବର ନାହିଁ କୁଆଡ଼େ, ଚୋର ଆସିଛି କହିକି ସେ ଦୌଡ଼ିକି ଗଲେ ମୁଣ୍ଡିଆ ଆଡ଼େ। ସେଇ ସମୟରେ ହୁଏତ ଏ କାମ କିଏ କରିଛି। ତା ପରଦିନ ମଙ୍ଗଳବାର ଦିନ 11ଟା 12ଟା ଆସିକି ଆମେ ଖବର ପାଇଲୁ ଯେ ଆମ ପିଲା ଭାସୁଛି ପାଣିରେ। ତା ମାନେ କ'ଣ ଆପଣମାନେ ସନ୍ଦେହ କରୁଛନ୍ତି? ଏଇଟା ଟୋଟାଲି ମର୍ଡ଼ର କେସ୍। 5 ଦିନ ହେଲା ପିଲା ଭାସୁଛି ପାଣିରେ। ସେଠି ସବୁ ଲୋକମାନେ ଥାଇକି କ'ଣ ଦେଖିପାରିଲେନି? ଆମେ ବି ଦେଖିବାକୁ ଯାଇଛୁ, ସବୁ ଲୋକ ମଧ୍ୟ ଯାଇକି ଦେଖିଛନ୍ତି, ପିଲା ଫିଲା କେହି ନଥିଲେ। ସେଦିନ କୁଆଡ଼େ ଆସିଲା ହଠାତ୍ କିନା? ସେଇଦିନ ରାତିରେ କିଏ ପକେଇକି 11ଟା 12ଟାରେ ଆମେ ଲୋକମାନେ ଦେଖିକି ଆମକୁ ଡାକିଲେ ଆସିକିରି।
ସେଦିନ ପୋଲିସ ଗୁରୁ ଏପଟ ପୋଖରୀ ବୁଲୁଥିଲା, ଏ ପୋଖରୀ ବୁଲି ନଥିଲା। ତାପରେ ସେଦିନଠୁ ଆମେ ଖୋଜା ଲୋଡ଼ା ଚାଲିଲା। ଖୋଜା ଲୋଡ଼ା ଚାଲିଲା ପରେ 5 ଦିନ ପରେ ପିଲା ଏଠୁ ସଂକ୍ରାନ୍ତି ଦିନ 11ଟା 12ଟା ଆସି ପିଲା ବାହାରିଲା। ବାହାରିଲା ପରେ କୁକୁର ଏଇପଟେ କହନ୍ତି ବାହାରିଛି ବୋଲି। ଏପଟେ ଲୋକଙ୍କର ଯିବା ଆସିବା ନାହିଁ। ଏଟା କଣ୍ଟା ମୁଜା ହେଇଥିଲା। ଏଟା ଗୋଟେ ଘରଟା, ଏଟା କ'ଣ ରାସ୍ତା?
ସ୍ୱାତି ସେପଟେ ଯାଇନଥିବ?
ନାଇଁ। ଆମେ ଚାହୁଁଛୁ ନ୍ୟାୟ, ଦୋଷୀ କିନ୍ତୁ ଦଣ୍ଡ ପାଉ, ତାକୁ ହତ୍ୟା କରାହେଇଛି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।